ବନ୍ଧୁଗଣ, ଏବେ ନିରୁପାୟ ଅର୍ଚ୍ଚନା କରୁଛନ୍ତି ପଶ୍ଚାତାପ। ତାଙ୍କ ହାତରୁ ଏବେ ଖସିଯାଇଛି ତାଙ୍କର ସେଇ ଆଲିସାନ ବଙ୍ଗଳା। କାରଣ ତାଙ୍କର ବେଆଇନ ଅର୍ଥ କାରବାର ନେଇ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସମ୍ମୁଖରେ ସଠିକ୍ ପ୍ରମାଣ ଦେଇପାରିନାହାନ୍ତି। ଚାହୁଁ ଚାହୁଁ ଶୂନ୍ୟ ହୋଇଯିବାରେ ଲାଗିଛି ଏବେ ଅର୍ଚ୍ଚନାଙ୍କ ସମ୍ପତ୍ତି। ମୁଣ୍ଡ ଉପରୁ ଏବେ ଖସିଯାଇଛି ଛାତ। କଷ୍ଟ ଅର୍ଜିତ ସମ୍ପତ୍ତି କହି ଚାରିଆଡ଼େ ଡେଙ୍ଗୁରା ପିଟୁଥିବା ଅର୍ଚ୍ଚନା ଏବେ ନିରୁପାୟ ହୋଇପଡ଼ିଛନ୍ତି। ଜେଲରେ ରହି ତାଙ୍କୁ ପଶ୍ଚାତାପ କରିବା ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ ଉପାୟ କୌଣସି ନାହିଁ। ଏବେ ଚାରିଆଡ଼ୁ ରାସ୍ତା ବନ୍ଦ କରିଦେଇଛି ଇଡି। ସ୍ୱାମୀଙ୍କ ଠାରୁ ଆରମ୍ଭ କରି ସହଯୋଗୀ ପର୍ଯ୍ୟନ୍ତ ସମସ୍ତେ ଏବେ ଇଡି ସ୍ଥାନରେ। 3 କୋଟି 40 ଲକ୍ଷ ଟଙ୍କାର ମୂଲ୍ୟ କୋଠାରେ ରାତି କାଟୁଥିବା ଅର୍ଚ୍ଚନାଙ୍କ ଏହି ଘର ଏବେ ନିଲାମ ହେବାକୁ ଯାଉଛି। କିଛି ଦିନ ତଳେ ମାପଚୁପ ସାରିଥିଲା ବେଳେ ଆଟାଚ ରହିଛି ଇଡି। ଆଜ୍ଞା ହଁ, ଏହାକୁ ଭାବି ଭାବି ଅର୍ଚ୍ଚନା ନାଗ ଏବେ ଗୁମୁରି ଗୁମୁରି କାନ୍ଦିବାରେ ଲାଗିଛନ୍ତି। ଏହା ପୂର୍ବରୁ ବଡ଼ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କ ସମ୍ପତ୍ତି ବାଜେୟାପ୍ତ ନେଇ ନୋଟିସ୍ ଜାରି କରିଥିଲା ଇଡି। ଏହାର ଶୁଣାଣି ମଧ୍ୟ ଆସନ୍ତା 13 ତାରିଖରେ ହେବା ପାଇଁ ଯାଉଛି। ଗତକାଲି ଭୁବନେଶ୍ୱରରେ ସେକ୍ସନ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ମୋଟ 22 41 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ମୋଟ 15 ଜଣଙ୍କ ସାକ୍ଷୀଙ୍କ ବୟାନ ଏହି ଚାର୍ଜସିଟ୍ରେ ରହିଛି। ଇଡିର ଏହାର ପ୍ରାଥମିକ ଚାର୍ଜସିଟ୍ ହୋଇଥିବା ବେଳେ ପ୍ରତାପକୁ ମଧ୍ୟ ଓପନ୍ କରାଯାଇଛି। ତେବେ ଦେଖାଯାଉଛି ଏ ଘଟଣା କେଉଁ ମୋଡ଼ ନେଉଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।